ଆଜି ପବିତ୍ର ଚମ୍ପକ ଦ୍ୱାଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗୁଆଳି ନୀତି। ଆଜି ଚମ୍ପକ ଦ୍ୱାଦଶୀ ଥିବାରୁ ମହାପ୍ରଭୁଙ୍କର ଗୁଆଳି ଯାତ୍ରା ନିରାଡମ୍ବର ଭାବରେ ସମ୍ପନ୍ନ ହେବ। ପାଲିଙ୍କିରେ ଶ୍ରୀ ମଦନ ମୋହନ ଏବଂ ଶ୍ରୀଦେବୀ ନଗର ପରିକ୍ରମା କରିବେ। ହେଲେ କୋଭିଡ ଗାଇଡଲାଇନକୁ ନେଇ ସେହି ନୀତି ଉପରେ ପ୍ରତିବନ୍ଧକ ଲାଗିଛି। ନଗର ପରିକ୍ରମାରେ ମହାପ୍ରଭୁ ଏବଂ ମା ଲକ୍ଷ୍ମୀ ପାଲିଙ୍କିରେ ପ୍ରଥମେ ଶ୍ରୀନହରକୁ ଆସି ସେଠି ବନ୍ଦାପନା ନୀତି ପରେ ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଇ ପଞ୍ଚଗ୍ରାସ ନୀତି ରହିଛି। ଏହି ସମୟରେ ଶହ ଶହ ସଂଖ୍ୟାରେ ଭକ୍ତ ପଟୁଆରରେ ସାମିଲ ହୋଇଥାନ୍ତି। ହେଲେ ବିନା ଭକ୍ତରେ ମହାପ୍ରଭୁଙ୍କର ଏହି ନୀତି ଅନୁଷ୍ଠିତ ହେଉଥିବାରୁ ଭକ୍ତମାନେ ଏଥିରୁ ବଞ୍ଚିତ ହେବେ। ସେପଟେ ଆଜି ଶ୍ରୀମନ୍ଦିରରେ ପ୍ରାୟ 29ଟି ନୀତି ରହିଛି। ଦ୍ୱାଦଶ ତିଥି ଥିବାରୁ ବିଧି ପରମ୍ପରା ଅନୁସାରେ ଆଜି ଦଇତା ପ୍ରବେଶ ରହିଛି। ବଡ଼ସିଂହାର ବେଶ ପରେ ପହୁଡ଼ା ଆଳତି, ଶ୍ରୀମୁଖ ଖଣ୍ଡୁଆ ପରେ ଦଇତା ସେବକଙ୍କ ଦ୍ୱାରା ବାହୁଟ କଣ୍ଟ ନୀତି କରାଯିବ। ଅଧିକ ଆଲୋଚନା କରିବା, ଆମ ସହିତ ସୀମାଞ୍ଚଳ ପାଢ଼ୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ମହାପ୍ରଭୁଙ୍କର ଗୁଆଲି ନୀତି ରହିଛି, ଏନେଇ କ'ଣ ସବୁ ଅଧିକ ଅପଡେଟ୍ ମିଳିପାରୁଛି ଏବଂ ସେବାୟତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ସ୍ୱସ୍ତିକା, କହିପାରିବା ଆଜି ରହିଛି ଚମ୍ପକ ଦ୍ୱାଦଶୀ ଏବଂ କ୍ଷୟ ହୋଇକି ତୃତୀୟା ରହିଛି ଏବଂ ଗତକାଲି ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜି ରହିଛି ଗୋଆଲି ରହିଛି। ମହାପ୍ରଭୁ ଆଜି ପୁରୀ ନଗର ପରିକ୍ରମା କରିବାର ଯେଉଁ ଯୋଜନା ରହିଛି, ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ମହାପ୍ରଭୁଙ୍କ ଗୋଆଲି ଯାତ୍ରା ଅନୁଷ୍ଠିତ ହେବ। ବିଶେଷ ଭାବେ ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ରହିଛି, ଆଜି ନୀତି କ'ଣ କ'ଣ ରହିଛି ଶ୍ରୀମନ୍ଦିର, ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି। ଶରତ, ଆଜି ମହାପ୍ରଭୁଙ୍କ ଗୋଆଲି ଯାତ୍ରା ହୁଏତ ଆମେ ଦେଖିଛେ, ପୂର୍ବରୁ ଆମର ନଜିର ରହିଛି, ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥାଏ ପୁରୀ ସହର ଭିତରେ ଏବଂ ହଜାର ହଜାର ଲୋକ ଶୋଭାଯାତ୍ରା ସାମିଲ ହୋଇଥାନ୍ତି। କାହିଁକିନା କହିବା ମଦନ ମୋହନ ଏବଂ ଭୂଦେବ ଶ୍ରୀଦେବ। ଆଜି କ'ଣ କ'ଣ ନୀତି ଶ୍ରୀମନ୍ଦିରରେ ପାଳିତ ହେବ?
ପ୍ରଥମେ କନକ ଟିଭିର ଅଗଣିତ ଭକ୍ତ ଏବଂ ଦର୍ଶକମାନଙ୍କୁ ଶ୍ରୀକ୍ଷେତ୍ର ସିଂହଦ୍ୱାରରୁ ସମସ୍ତଙ୍କର କୁଶଳ କାମନା କରୁଛି ମହାପ୍ରଭୁଙ୍କ ନିକଟରେ। ଆଜି ମହାପ୍ରଭୁଙ୍କର ଗୁଆଲି ଉତ୍ସବ, ଯେଉଁଟାକି ଚମ୍ପକ ଦ୍ୱାଦଶୀ ବୋଲି ସାରା ଓଡ଼ିଶାରେ ପାଳନ କରାଯାଏ। ବିଭିନ୍ନ ଜାଗାରେ ଆତସବାଜି, ବାଣ ଇତ୍ୟାଦି ମଧ୍ୟ ଫୁଟାଯାଏ। କିନ୍ତୁ ମହାପ୍ରଭୁଙ୍କର ଆଜି ଯେଉଁ ଗୁଆଲି ନୀତି, ଆଜି ନବଦମ୍ପତି ମଧ୍ୟାହ୍ନ ଧୂପ ଯେତେବେଳେ ସରିବ, ତାପରେ ରଜା ଘରକୁ ଯିବେ। ଧ୍ୱଜା ପତାକା ଶୋଭାଯାତ୍ରା ସହିତ ବିଭିନ୍ନ ପ୍ରକାର, ଯେମିତି ଗୁଆଲିରେ ବରକନ୍ୟା ଯାଆନ୍ତି, ସେମିତି ସେମାନେ ଯିବେ। କିନ୍ତୁ କୋଭିଡ଼ କଟକଣା ପାଇଁ ନିରାଡମ୍ବର ଭାବରେ ଏ ଉତ୍ସବ ପାଳନ କରାଯିବ। ଗତକାଲି ରାତିରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମାଜଣା ମଣ୍ଡପରେ, ବିବାହ ମଣ୍ଡପରେ ବିବାହ ଅନୁଷ୍ଠିତ ହୋଇଛି ଏବଂ ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ରୁକ୍ମିଣୀ ଏବଂ ମଦନମୋହନ। ଆଜି ଯେତେବେଳେ ତାଙ୍କର ମଧ୍ୟାହ୍ନ ଧୂପ ପରେ ଯେତେବେଳେ ପରିକ୍ରମାରେ ବାହାରିବେ, ନଗର ପରିକ୍ରମା ବୋଲି ତାକୁ କୁହାଯାଏ, ନଗର ପରିକ୍ରମାରେ ରଜା ଘରକୁ ଯିବେ। ତା ସହିତ ରଜା ଘରେ ସ୍ୱତନ୍ତ୍ର ଭାବରେ ରାଜକୀୟ ବନ୍ଦାପନା, ମହାରାଣୀ ପାଟ୍ଟ ମହାଦେଇ ଏବଂ ଗଜପତି ମହାରାଜା ବନ୍ଦାପନା କରିବାର ପ୍ରଥା ରହିଛି ଏବଂ ତାପରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଭାବରେ ଭେଟି ମଧ୍ୟ ପ୍ରଦାନ କରିବେ। ଖାଲି ସେତିକି ନୁହେଁ, ତାପରେ ଜମ୍ବେଶ୍ୱର, ଯିଏକି ଆମର ଅନ୍ୟତମ ପଞ୍ଚୁପାଣ୍ଡବଙ୍କ ମଧ୍ୟରେ, ଗୌଡ଼ବାଟ ସାହିରେ ଜମ୍ବେଶ୍ୱରଙ୍କ ନିକଟକୁ ଯିବେ ନବଦମ୍ପତି। ସେଠାରେ ମଧ୍ୟ ସ୍ୱତନ୍ତ୍ର ବନ୍ଦାପନା ହେବ ମହାପ୍ରଭୁଙ୍କର ଏବଂ ଗରୁଡ଼ ପିଠିରୁ
ଯାହା ଡକ୍ଟର ଶରତଚନ୍ଦ୍ର ମହାନ୍ତି ସୂଚନା ଦେଉଥିଲେ ଆଜି କିଭଳି ଭାବରେ ନୀତିକାନ୍ତି ରହିଛି। ମୋ ସହିତ ଯେହେତୁ ଆଜି ଗୋଟେ ମୁଖ୍ୟ ରହିଛି, ଆଜି ଦଇତା ପ୍ରବେଶ ରହିଛି, ଆମେ ବିନାୟକ ଦାସ ମହାପାତ୍ର ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବିନାୟକ ବାବୁ, ଆଜି ତୃତୀୟା ଲାଗୁଛି, ଚମ୍ପ ଦ୍ୱାଦଶୀ କ୍ଷୟ ହୋଇକି ତୃତୀୟା ଲାଗୁଛି। ଆଜି ଆପଣମାନେ ଶ୍ରୀମନ୍ଦିର ପ୍ରବେଶ କରିବେ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ଦଇତାଙ୍କ ଦ୍ୱାରା ଅନୁଷ୍ଠିତ ହେବ ଏବଂ କ'ଣ କ'ଣ ରହିଛି ଆଜି ନୀତି ଆପଣଙ୍କର?
ଶୁଣନ୍ତୁ, ଆଜି ହେଉଛି ଦଇତା ପ୍ରବେଶ। ଆଜି ଆମର ସନ୍ଧ୍ୟା ଧୂପ ସରିଲା ପରେ ଦଇତାପତିମାନେ ରତ୍ନ ସିଂହାସନ ଚଢ଼ିକିରି ମହାପ୍ରଭୁଙ୍କର ବାହୁଟି କଣ୍ଟକ କରିବେ। ତାପରେ ମହାପ୍ରଭୁଙ୍କର ଗୋଟ ସିଂହାସିଆମାନେ ରତ୍ନ ସିଂହାସନରେ ଚାରମାର ବାନ୍ଧିବେ, ଯେଉଁଥିରେ କି ମହାପ୍ରଭୁ ଓହ୍ଲେଇକିରି ଆମର ସ୍ନାନବେଦୀ ଉପରକୁ ଆସିବେ। ଏ ସମସ୍ତ ବନ୍ଦୋବସ୍ତ ଆଜି ରାତି ସୁଦ୍ଧା କରାଯିବ ଏବଂ ଆସନ୍ତାକାଲି ସକାଳେ ଦଇତାପତିମାନେ ସମୂହ ଗୋଷ୍ଠୀଗତ ଭାବରେ ମହାପ୍ରଭୁଙ୍କର ସେନାପଟା ଲାଗି କରିବେ। ତେଣୁକରି ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ନୀତି ପୁରା ନୀତି ନିର୍ଘଣ୍ଟ ହେଇଯାଇଛି।
ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ ଦଇତାପତିଙ୍କ ଦ୍ୱାରା।
ନିଶ୍ଚିତ ଭାବରେ ସମସ୍ତ ଦଇତାପତିମାନେ ମହାପ୍ରଭୁଙ୍କର ଯେଉଁ ଅଣସର ତାଙ୍କର ଗୁପ୍ତ ନୀତି, ଏ ସମସ୍ତ କାର୍ଯ୍ୟ ଦଇତାପତିମାନେ ହିଁ କରିଥାନ୍ତି। ତେଣୁକରି ଏଇ ମାସ ଯାକ ବିନା ହବିଷରେ ବେକଳିନି ହବିଷ ଖାଇକିରି ସମସ୍ତ ଭାଇମାନେ ଆମର ଏ କାର୍ଯ୍ୟ କରୁ, ନିଷ୍ଠାପର ଭାବରେ କାର୍ଯ୍ୟ ହୁଏ। ମହାପ୍ରଭୁଙ୍କର ପ୍ରଥମ ହେଉଛି
ଏହି ସମୟରେ ଆପଣଙ୍କ ପରିବାର ସମ୍ପୂର୍ଣ୍ଣ ଭାବେ ନିଷ୍ଠାର ସହିତ ରହିଥାନ୍ତି ଏବଂ ଏକନ୍ନ ଭକ୍ଷଣ କରିକି ଶୁଦ୍ଧପୁତ ଭାବେ ଆପଣଙ୍କ ସମ୍ପୂର୍ଣ୍ଣ ପରିବାର ରହିଥାନ୍ତି ଏହି ସମୟରେ।
ନାଇଁ, ଏଇଟା ତ ହେଉଛି ଆମର ଗୋଷ୍ଠୀଗତ ସେବା। ସମସ୍ତ ସେବା ଭାଇମାନେ ଦଇତାପତିମାନେ ଏକ ବର୍ଣ୍ଣ ଏକ ଭଳି ଆମର ହବିଷାନ୍ନ ଖାଇକରି ସମସ୍ତେ ଥାଆନ୍ତି ଏବଂ ଗୋଟେ ଭଳି ମହାପ୍ରଭୁଙ୍କର ହବିଷାନ୍ନ ଏବଂ ଅନ୍ୟ ଭଳି ମହାପ୍ରଭୁଙ୍କ ପାଖରେ ପ୍ରସାଦ ପାଇଥାଉ ଏବଂ ସମସ୍ତ ଗୁପ୍ତ କାମ ଅଣସର ଭିତରେ ତା ଭିତରେ ଆମେ କରିଥାଉ। ଏ ସମସ୍ତ କାର୍ଯ୍ୟ କରିବା ପାଇଁ ସମସ୍ତ ସେବା ଦଇତାପତିମାନେ ଏକ ଏକ ଭାବରେ ଆମେ ଏକ ବସ୍ତ୍ର ପିନ୍ଧିକିରି ମହାପ୍ରଭୁଙ୍କର ସେ ଗୁପ୍ତ କାମ କରିଥାଉ।
ନିହାତି ପକ୍ଷେ ଆଲୋଚନା କରିଥିଲେ ସ୍ୱସ୍ତିକା, ବିନାୟକ ଦାସ ମହାପାତ୍ର ହୁଅନ୍ତୁ, ଡକ୍ଟର ଶରତଚନ୍ଦ୍ର ମହାନ୍ତି ହୁଅନ୍ତୁ, ଯେଉଁ ଆଜିର ଦିନରେ କେତେ ଗୁରୁତ୍ୱ ରହିଛି ଏବଂ ନୀତିକାନ୍ତି କ'ଣ କ'ଣ ରହିଛି ଶ୍ରୀମନ୍ଦିର ଭିତରେ ତାପରେ ବେଶ ଆଲୋଚନା କରିଥିଲେ। ଯେଭଳି ଭାବରେ ଆଜି ଚମ୍ପକ ଦ୍ୱାଦଶୀରେ କ୍ଷୟ ହୋଇକି ତୃତୀୟା ଲାଗିଛି, ସେଥିପାଇଁ ଆଜି ଦୈତ ପ୍ରବେଶ ନୀତି ଅନୁଷ୍ଠିତ ହୋଇଛି ଏବଂ ଅନେକ ନୀତି ବଢ଼ିବ। ଅନ୍ୟପଟେ ଆଜି ମହାପ୍ରଭୁଙ୍କ ଗତକାଲି ଯେଉଁ ବିବାହ ଉତ୍ସବ ଅନୁଷ୍ଠିତ, ଆଜି ଗୋଆଲି ରହିବ ଏବଂ ଆଡ଼ମ୍ବରପୂର୍ଣ୍ଣ ଭାବେ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ମହାପ୍ରଭୁ ଆଜି ରଜା ନହର ଯିବେ ଏବଂ ନଗର ପରିକ୍ରମା କରିବେ। ଅନେକ ନୀତିକାନ୍ତି ରହିଛି, ତାର ଭିତରେ କିଭଳି ଭାବରେ ଶୃଙ୍ଖଳା ସହିତ ନୀତି କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।